ମୋର ଆତ୍ମପ୍ରଣାମ ସମସ୍ତଙ୍କୁ। ଆମେ ଆଜି ଧ୍ୟାନ ପାଇଁ ବସିବା। ଯଦି ଚଷମା ପିନ୍ଧିଛନ୍ତି ତାକୁ କାଢି ଦିଅନ୍ତୁ। ସ୍ଥିର ସୁଖାସନରେ ବସିଯାଆନ୍ତୁ। ଦୁଇ ହାତକୁ କ୍ରସ୍ କରିନିଅନ୍ତୁ, ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ ଯଦି ଚେୟାରରେ ବସିଛନ୍ତି। ସହଜ ସରଳ ଶ୍ୱାସ ସହ ଏକ ହେଇଯାଆନ୍ତୁ। ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ, ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ। ସବୁ ଆଷ୍ଟ୍ରାଲ ମାଷ୍ଟର୍ସ ମାନଙ୍କୁ, ଆମର ପ୍ରିୟ ପତ୍ରୀଜୀଙ୍କୁ ଶ୍ରଦ୍ଧାର ସହିତ, ସମର୍ପଣର ସହିତ ଇନଭାଇଟ୍ କରିବା। ବେଦବ୍ୟାସଙ୍କୁ, ଶ୍ରୀକୃଷ୍ଣଙ୍କୁ, ମହାଅବତାର ବାବାଜୀ, ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ୟୁକ୍ତେଶ୍ୱରଜୀ, ପରମହଂସ ଯୋଗାନନ୍ଦଜୀ, ସବୁ ଧର୍ମର ସିଦ୍ଧ ମହାନୁଭବ, ସପ୍ତ ଋଷିଙ୍କୁ, ହିମାଳୟର ୟୋଗୀମାନଙ୍କୁ ଇନଭାଇଟ୍ କରିବା। କେବଳ ଶ୍ୱାସ ସହ ଏକ ହେଇଯିବା। ସମସ୍ତଙ୍କ କନସିୟସନେସ୍ ଆମ ସହ ଏକ ହେଇଯାଉଛି। କେବଳ ଶ୍ୱାସ। ପୂର୍ଣ୍ଣ ସମର୍ପଣ ହେଇଯିବା ସବୁ ଗୁରୁମାନଙ୍କ ପ୍ରତି। ଆତ୍ମଚେତନା, ବିଶ୍ୱ ଚେତନା ଏକ। କେବଳ ଶ୍ୱାସ, ସହଜ ସରଳ ଶ୍ୱାସ। ଭଗବତ୍ ଗୀତାରେ ଯୋଗକ୍ଷେମ ଉପରେ ଦୁଇଟି ଶ୍ଲୋକ ରହିଛି। ସେଥିରୁ ଗୋଟିଏ ଶ୍ଲୋକ ହେଉଛି ନବମ ଅଧ୍ୟାୟରେ 22 ନମ୍ବର ଶ୍ଲୋକ। ଅନନ୍ୟା ଚିନ୍ତୟାତୋ ମାಂ ୟେ ଜନାଃ ପର୍ୟୁପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଏହି ଶ୍ଲୋକରେ ସେ ଯୋଗକ୍ଷେମ ବିଷୟରେ ସୂଚନା ଦେଇଛନ୍ତି। ଯୋଗକ୍ଷେମ, ଯୋଗ ହେଉଛି ଆଧ୍ୟାତ୍ମିକ କଲ୍ୟାଣ, ଆଧ୍ୟାତ୍ମିକ ସୁରକ୍ଷା। କ୍ଷେମ ହେଉଛି ଭୌତିକ କଲ୍ୟାଣ, ସାଂସାରିକ କଲ୍ୟାଣ, ସାଂସାରିକ ସୁରକ୍ଷା। ସୁରକ୍ଷା ନିମନ୍ତେ ସାଂସାରିକର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ। ଆଧ୍ୟାତ୍ମିକ ମାର୍ଗରେ ସୁରକ୍ଷା। ସେ ଏଇ ଜିନିଷ କହିଛନ୍ତି କି ଅନନ୍ୟ ଚିନ୍ତୟା ତୋ ମାମ, ଅନ୍ୟ ଚିନ୍ତା ନୁହେଁ, ଅନନ୍ୟ ନ ଅନ୍ୟ ଚିନ୍ତା। ଯିଏ ମୋ ଠାରେ ସ୍ଥିତ, ମୋଠି ଅର୍ଥାତ୍ ପରମାତ୍ମାଙ୍କ ସ୍ୱରୂପକୁ ନିରନ୍ତର ଚିନ୍ତନ କରିଥାନ୍ତି, ମୁଁ ତାଙ୍କର ଆଧ୍ୟାତ୍ମିକ ଉନ୍ନତିର ଯତ୍ନ ରଖିଥାଏ, ସୁରକ୍ଷା ଦେଇଥାଏ। ତାଙ୍କର ଯୋଗର ସୁରକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନିଜ ହାତକୁ ନେଇଥାଏ। ଏହା ଅର୍ଥ କଣ? ଅନ୍ୟର କୌଣସିର ବିକଳ୍ପ ନୁହେଁ, କେବଳ ମୋଠି ଚିନ୍ତନ। ତାଙ୍କର ସବୁ ଯୋଗକ୍ଷେମ ମୁଁ ବହନ କରିଥାଏ। ଯିଏ ପୂର୍ଣ୍ଣ ରୂପେ ସମର୍ପିତ ଥାଏ, ତାଙ୍କର ଫିଜିକାଲ ପ୍ରୋବ୍ଲେମ, ସ୍ପିରିଚୁଆଲ ପ୍ରୋବ୍ଲେମ ସବୁ କିଛି ଦୂର ହୋଇଯାଏ। ଏହା ଉପାସନା ପରି, ଉପାସନା ପରି। ଦ୍ୱିତୀୟ ଶ୍ଲୋକ ହେଉଛି ସିଂହାସନ ପରି। ତ୍ରୈଗୁଣ୍ୟ ବିଷୟା ବେଦୋ, ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବ ଅର୍ଜୁନ ନିର୍ଦ୍ୱନ୍ଦ୍ୱୋ ନିତ୍ୟସତ୍ତ୍ୱସ୍ଥୋ ନିର୍ଯୋଗକ୍ଷେମ ଆତ୍ମବାନ। ଏହା 2 ଅଧ୍ୟାୟର 45 ନମ୍ବର ଶ୍ଲୋକରେ ଅଛି। ତ୍ରୈଗୁଣ୍ୟ ବିଷୟା, ବେଦ ତିନି ଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏଇ ତିନି ଗୁଣରେ ପ୍ରକାଶିତ କରିଥାଏ। ତ୍ରୈଗୁଣ୍ୟ। କିନ୍ତୁ ତାହାର ଆଗକୁ ଜାଣିନଥାଏ। ତେଣୁ ସେ କହିଛନ୍ତି ନିସ୍ତ୍ରୈଗୁଣ୍ୟ ଭବ ଅର୍ଜୁନ। ତା ଅର୍ଥ ତୁମେ ତିନି ଗୁଣର ଉର୍ଦ୍ଧ୍ୱକୁ ଉଠ, ବେଦମାନଙ୍କର କାର୍ଯ୍ୟକ୍ଷେତ୍ରରୁ ଆଗକୁ ବଢ। ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥୋ, ନିର୍ଦ୍ୱନ୍ଦ୍ୱ ସୁଖ ଦୁଃଖର ଦ୍ୱନ୍ଦ୍ୱରୁ ରହିତ, ନିତ୍ୟ ସତ୍ୟ ବସ୍ତୁରେ ସ୍ଥିତ। ନିର୍ୟୋଗକ୍ଷେମ ଆତ୍ମବାନ, ଯୋଗକ୍ଷେମକୁ ଇଚ୍ଛା ନ ରଖି ଆତ୍ମପରାୟଣ ହୁଅ, ଯୋଗକ୍ଷେମରୁ ଉପରକୁ ଉଠ। ଯେ ମୁଁ ହେଉଛି ଆତ୍ମା। ମମାତ୍ମା ସର୍ବଭୂତାତ୍ମା। ଯେମିତି ଜଣଙ୍କର ଯଦି ତୃତୀୟ ନେତ୍ର ଆକ୍ଟିଭେଟ ହେଇକି ଅଛି, ସକ୍ରିୟ ହେଇକି ଅଛି, ତାହେଲେ ତାଙ୍କ ସାହାଯ୍ୟରେ ଦେଖ, ତାଙ୍କ ଅନୁଭବକୁ ନିଜ ଅନୁଭବ ବୋଲି ମାନ, ତାଙ୍କ ଅନୁଭବକୁ ଗ୍ରହଣ କର। ସେଇଥିପାଇଁ ତ ସଜ୍ଜନ ସାଙ୍ଗତ୍ୟ ଅଛି ଆମର ପିରାମିଡ ସୋସାଇଟିରେ। ତାର ଅର୍ଥ ନୁହେଁ ଯେ ସେମାନଙ୍କର ଅନୁଭବ ହେଇଛି ମୋର ବି ଏଇ ଅନୁଭବ ଦରକାର। ମମାତ୍ମା ସର୍ବଭୂତାତ୍ମା, ମୋର ଆତ୍ମା ହିଁ ସେଇ ଆତ୍ମାରେ ଅଛି। ଯୋଉ ପର୍ଯ୍ୟନ୍ତ ଦ୍ୱୈତ ବୁଦ୍ଧି ରହିଥିବ, ଯୋଉ ପର୍ଯ୍ୟନ୍ତ ଅଦ୍ୱୈତ ଭାବ ନ ଆସିବ, ସବୁ ଆତ୍ମା ହେଉଛନ୍ତି ମୋର ସ୍ୱରୂପ, ମୁଁ ସବୁଠି ରହିଛି, ଏହି ପୂର୍ଣ୍ଣ ଭାବ ଯୋଉ ପର୍ଯ୍ୟନ୍ତ ନ ରହିବ ସେ ପର୍ଯ୍ୟନ୍ତ କାମନା ରହିଥିବ, ଆଉ ସେ ପର୍ଯ୍ୟନ୍ତ ପୁନର୍ବାର ପ୍ରଶ୍ନ ରହିଥିବ। କାରଣ ତୁମେ ତ ସବୁଥିର ନିଜଠୁ ଆନ୍ସର ଚାହିଁବ, କୌଣସି ଆନ୍ସର କାହାର ଗ୍ରହଣ ହିଁ କରିବନି। ତାହେଲେ ପ୍ରଶ୍ନର କେବେ ହେଲେ ସମାଧାନ ରହିବନି। ଆଉ ଏଠି ବାର ବାର ଜନ୍ମଗ୍ରହଣ କରିବାକୁ ପଡିବ। ପୁନରପି ଜନନମ, ପୁନରପି ମରଣମ, ପୁନରପି ଜନନୀ ଜଠରେ ଶୟନ। ଏଇ ତତ୍ତ୍ୱକୁ ଜୀବନରେ ଆଣିବା ଆଉ ଶୁଣିବା, ଏଇ ଦିଟା ଫରକ। ମମାତ୍ମା ସର୍ବଭୂତାତ୍ମା, ସବୁ ଗୁଣରୁ ସବୁ ପରିସ୍ଥିତିରୁ ଉର୍ଦ୍ଧ୍ୱକୁ ଯାଅ, ନିର୍ଗୁଣ ସ୍ଥିତିକୁ ଯାଅ। ମାନ ଅପମାନ, ସୁଖ ଦୁଃଖ, ହାନି ଲାଭ, ଏ ସବୁଥିରୁ ଉପରକୁ ଯାଅ, କୋଉଠି ଅଟକି ଯାଅନି। ତାହେଲେ ଯାଇ ତୁମେ ନିପୁଣ ହେଇପାରିବ। ପିରାମିଡ ମାଷ୍ଟର ମାନେ କାହାକୁ ସାହାଯ୍ୟ କରନ୍ତିନି, କାରଣ ଯୋଗକ୍ଷେମ ପ୍ରଥମ ଶ୍ଲୋକର ଯୋଗକ୍ଷେମ ନୁହେଁ, ସିଂହାସନ। ପିରାମିଡ ମାଷ୍ଟର ମାନେ ଆତ୍ମ ଭାବରେ ନିଜ ଧ୍ୟାନ ଦ୍ୱାରା ନିଜେ ହିଁ ଇମ୍ପ୍ରୁଭ କରନ୍ତି, ସବୁବେଳେ ଅନ୍ୟର ଆଶା ରଖନ୍ତିନି ହିଲିଂ ପାଇଁ ଯେ ଆମକୁ ଆମର ଭାଗ୍ୟ ଆମର ସାଥ ଦବ, ଆମେ କିଛି କରିବାନି ଆମର ସବୁ କାମ ହେଇଯିବ, ଏଇ ଟାଇପର କିଛି ନୁହେଁ। ନିଜର ଭୌତିକ ସ୍ୱାସ୍ଥ୍ୟ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ସବୁ କିଛି ଭୁଲି ଯାଆନ୍ତି, କେବଳ ଧ୍ୟାନ କରନ୍ତି। ସବୁଦିନ ଧ୍ୟାନ କର।
ଧୀରେ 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 ତୁମେ ଜାଣିବାକୁ ପାଇବ ଯେ ତୁମେ ଏ ଶରୀର ନୁହେଁ, ତୁମେ ହେଉଛ ଆତ୍ମା। ଏହି ଚିରନ୍ତନ ସତ୍ୟକୁ ତୁମେ ଜାଣି ଯାଇଥାଅ। ଏହି ଶ୍ଲୋକରେ ଉନ୍ନୀତ ହେଇଛି କି ମୁଁ ତୁମର ଯୋଗକ୍ଷେମ ବହନ କରିବିନି। କାହିଁକି? ଉଦ୍ଧରେତ ଆତ୍ମନ ଆତ୍ମାନମ ନ ଆତ୍ମାନ ଅବସାଦୟେତ ଆତ୍ମେବ ଆତ୍ମାନୋ ବନ୍ଧୁ ଆତ୍ମେବ ରିପୁରାତ୍ମନ। ଏହା ହିଁ ତ ଷଷ୍ଠ ଅଧ୍ୟାୟରେ ପଞ୍ଚମ ଶ୍ଲୋକରେ ଆମେ ଶୁଣିଥିଲେ ପୂର୍ବରୁ କି ତୁମେ ନିଜେ ନିଜର ବାସ୍ତବିକତାର ସୃଜନକର୍ତ୍ତା, ନିଜର ବାସ୍ତବିକତାକୁ ତୁମେ ହିଁ ସୃଜନ କରିଥାଅ। ଦ୍ରୌପଦୀ ଡାକିଥିଲେ କୃଷ୍ଣଙ୍କୁ, ଆଉ ସେ ସେଇ ସମୟରେ ନିଜେ ହିଁ ଏଇ ଜିନିଷ ସୃଜନ କରିଥିଲେ ଯାହାକି ତାଙ୍କୁ ରକ୍ଷା କରିଥିଲା। ତ ଯୋଗକ୍ଷେମର ଦୁଇଟି ଶ୍ଲୋକ ଭିତରେ ବିରୋଧାଭାସ ରହିଛି। ଗୋଟିଏ ହେଉଛି ସଂଯୋଗ ବଶତଃ ଏହି ଜିନିଷ ହେଇଯିବ, ଦ୍ୱିତୀୟ ହେଉଛି ଯାହା ସତ୍ୟ, ଯାହା ଚିରନ୍ତନ, କି ଧ୍ୟାନ ଦ୍ୱାରା ଆମେ ଏଇ ଜିନିଷ ନିଜେ ଜାଣିଯାଉ କି ତୁମେ ଭୌତିକ ଶରୀର ନୁହେଁ, ତୁମେ ହେଉଛ ଆତ୍ମା, ଦିବ୍ୟ ଆତ୍ମା। ଆଉ ଏଇ ଜିନିଷ ଜାଣିବା ମାତ୍ରେ ସବୁ ଶିକ୍ଷାର ସମାପନ ହେଇଯିବ, ସମାପ୍ତ ହେଇଯିବ, ଶାରୀରିକ ଆଉ ଆଧ୍ୟାତ୍ମିକ ଉନ୍ନତି ହେବ। ସାମୂହିକ ଧ୍ୟାନରେ ସବୁ କିଛି ମିଳେ, ସବୁ କିଛି ପ୍ରାପ୍ତ ହୁଏ। ପଣ୍ଡିତ ପାଇଁ ଦୁଇଟି ଶ୍ଲୋକ, ଯୋଗକ୍ଷେମ ପାଇଁ ଦୁଇଟି ଶ୍ଲୋକ ଅଛି। ପଣ୍ଡିତ ପାଇଁ ଆମେ କୋଉ ଶ୍ଲୋକ ଦିଟା ମନେ ଅଛି? 2 ଅଧ୍ୟାୟରେ 11 ନମ୍ବର ଶ୍ଲୋକରେ ଥିଲା, ଅଶୋଚ୍ୟନ୍ ଅନ୍ୱଶୋଚସ୍ତ୍ୱಂ ପ୍ରଜାବାଦାଂଶ୍ଚ ଭାସସେ ଗତାସୁନ୍ ଅଗତାସୁନ୍ଶ୍ଚ ନ ଅନୁଶୋଚନ୍ତି ପଣ୍ଡିତାଃ। ଦ୍ୱିତୀୟ ଶ୍ଲୋକ ଥିଲା ପଞ୍ଚମ ଅଧ୍ୟାୟର 18 ନମ୍ବର ଶ୍ଲୋକରେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନୀଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଆଉ ଆଜିର ଦୁଇଟି ଶ୍ଲୋକ ଯୋଗକ୍ଷେମ ଉପରେ ଏହିପରି, ଅନନ୍ୟା ଚିନ୍ତୟାତୋ ମାಂ ୟେ ଜନାଃ ପର୍ୟୁପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ନବମ ଅଧ୍ୟାୟର 22 ନମ୍ବର ଶ୍ଲୋକ। ଦ୍ୱିତୀୟ ଶ୍ଲୋକ ହେଉଛି ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥୋ ନିର୍ଯୋଗକ୍ଷେମ ଆତ୍ମବାନ। ଦ୍ୱିତୀୟ ଅଧ୍ୟାୟର 45 ନମ୍ବର ଶ୍ଲୋକରେ। ତ ଏଥିରେ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡିବ ସବୁବେଳେ କି ଆମେ ଏଇ ଶରୀର ନୁହେଁ ଯାହା ଆଖିକୁ ଦୃଶ୍ୟମାନ ହେଉଛି, ଯାହା ସ୍ୱପ୍ନରେ ଭିନ୍ନ ଲୋକ ଲୋକାନ୍ତର ଭ୍ରମଣ କରୁଛି, ଯାହା ସୁଷୁପ୍ତିରେ ଅଜ୍ଞାତ ସୁଖକୁ ଭୋଗ କରୁଛି। ଆମେ ଏଇ ଶରୀରରୁ ପୃଥକ ଦିବ୍ୟ ଆତ୍ମା। ମମାତ୍ମା ସର୍ବଭୂତାତ୍ମା। ପତ୍ରୀଜୀଙ୍କର ଏଇ ଜନ୍ମରେ ନା କୁଣ୍ଡଳିନୀ ଅନୁଭବ ହେଇଛି, ନା ତୃତୀୟ ନେତ୍ର ଅନୁଭୂତି ହେଇଛି, କିନ୍ତୁ ସେ ସବୁ କିଛି ଜାଣିପାରୁଛନ୍ତି। ସେ 1979 ମସିହାରେ ତୁମେ ଶାଶ୍ୱତ ଅଟ, you ଫରେଭର, ଲୋବସାଙ୍ଗ ରାମ୍ପାଙ୍କର ପୁସ୍ତକକୁ ଅଧ୍ୟୟନ କରିଥିଲେ। ଆଉ ସେଇ ପୁସ୍ତକରେ ସବୁ କିଛି ତାଙ୍କୁ ଜଣା ପଡ଼ିଯାଇଥିଲା। 1979 ମସିହା ଡିସେମ୍ବର 28 ତାରିଖରେ ସେ ଏନଲାଇଟେନମେଣ୍ଟ ପ୍ରାପ୍ତ ହୋଇଥିଲେ, ନିର୍ବାଣ ପ୍ରାପ୍ତି ହେଇଥିଲେ। ଆଉ ତା ପରଠୁ ସେ ସବୁ କିଛି ବୁଝିବାକୁ ଲାଗିଲେ, ବୁଝିବାକୁ ପାଇଥିଲେ। ସବୁ ଜାଗାରେ ସେ ଧ୍ୟାନର ପ୍ରଚାର ପ୍ରସାର କରିବାକୁ ଲାଗିଲେ। ଆତ୍ମବାନ, ଆତ୍ମା ହୁଅ। ସେ ସବୁ କିଛି ଶିଖିବାକୁ ଲାଗିଥିଲେ। ଏଇ ଦ୍ୱିତୀୟ ଶ୍ଲୋକଟି ହେଉଛି ପିରାମିଡ ସୋସାଇଟି ମୁଭମେଣ୍ଟର ଶ୍ଲୋକ। PSSM ଏହି ଶ୍ଲୋକକୁ ଆଧାରିତ ହେଇକି ଅଛି। ପିରାମିଡ ମାଷ୍ଟର ମାନେ ନିଜର ଯୋଗକ୍ଷେମ ପାଇଁ ପ୍ରତୀକ୍ଷା କରନ୍ତିନି, କେବଳ ଆଉ କେବଳ ଆନାପାନାସତି ଧ୍ୟାନ। ସହଜ ସରଳ ଧ୍ୟାନ। ଆନାପାନାସତି ଧ୍ୟାନ। ଗୀତାର ସର୍ବ ଶେଷରେ 18 ଅଧ୍ୟାୟରେ 66 ନମ୍ବର ଶ୍ଲୋକରେ ଅଛି, ସବା ଲାଷ୍ଟ ଶ୍ଲୋକ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହି ଶ୍ଲୋକରେ ବହୁତ କିଛି ଆମକୁ ଶିକ୍ଷା ଲାଭ କରିବାକୁ ପଡ଼ିବ, ଶିକ୍ଷା ମିଳିବ। ଏଥିରେ ଭଗବତ୍ ଗୀତାର ପ୍ରକୃତ କି ଚାବି ଲୁଚିକି ଅଛି।
ଆଜି ଆମେ ସେଇ ଚାବିକୁ ଜାଣିବା, ଯାହାର ଦୁଇଟି ପଦରେ ପୁରା ଭଗବତ୍ ଗୀତା ଆପଣ ବୁଝିପାରିବେ। ଏହା ପରଠୁ ଯେଉଁ ବି ଶ୍ଲୋକ, ଯେଉଁ ବି ପଦ ଆପଣ ପଢ଼ିବେ, ଆପଣ ଶୁଣିବେ, ସେଥିର ମୂଳ ରହସ୍ୟକୁ ବୁଝିପାରିବେ। ଏହି ଚାବିକୁ ଆଜି ଆମେ ଜାଣିବା। ଭଗବତ୍ ଗୀତାର ଶ୍ଲୋକରେ ଅପର ଷ୍ଟାଞ୍ଜା ଆଗ ଧାଡ଼ିରେ ଗୋଟିଏ ଅକ୍ଷର ମାମ୍। ମାମ୍। ଲୋୟର ଷ୍ଟାଞ୍ଜାରେ ତଳ ଧାଡ଼ିରେ ଗୋଟିଏ ଶବ୍ଦ ହେଉଛି ଅହମ୍। ଏହି ଜାଗାରେ ଆମେ ଗୋଟେ ଇନଭର୍ଟେଡ ଲଗେଇବା। ସବୁ ଶ୍ଲୋକ, ଯେଉଁ ବି ଶ୍ଲୋକ ଆପଣ ଦେଖିବେ ଭଗବତ ଗୀତାରେ, ଫାର୍ଷ୍ଟ ଷ୍ଟାଞ୍ଜାରେ ମମ୍ ମାମ୍, ସେକେଣ୍ଡ ଷ୍ଟାଞ୍ଜାରେ ଅହମ୍। ଏହାର ରହସ୍ୟକୁ ଆଜି ଆମେ ଜାଣିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍ ଏକಂ ଶରଣಂ ବ୍ରଜ। ମାମ୍ ହେଉଛି ତୁମର ନିଜର ସତ୍ତା, ସେଲ୍ଫ, ସେଲ୍ଫ ଏଲୋନ୍। ଏଇ ମାମ୍ ପରେ ଗୋଟେ ଇନଭର୍ଟେଡ କମା ଦିଅ ଆଉ ଦେଖ ଏହାର କଣ ମିନିଂ ଆସୁଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍ ଏକಂ ଶରଣಂ ବ୍ରଜ। ତୁମ ନିଜର ସତ୍ତା ଅହମ୍ ହେଉଛି ଆଷ୍ଟ୍ରାଲ ମାଷ୍ଟର। ଯଦି ତୁମେ ତାହା କରିବ ତାହେଲେ ମୁଁ ଏହିପରି କରିବି। ତୁମେ କିଏ କଣ ଏସବୁ ଜାଣିପାରିବ। ଆପୋ ଦୀପୋ ଭବ, ନିଜର ଦିଆ ନିଜେ ବନିଯାଅ। ସବୁ ଧର୍ମକୁ ଛାଡ଼ିଦିଅ। ବହୁତ ଧର୍ମ ରହିଛି, ପିତାମାତାଙ୍କ ପ୍ରତି ଧର୍ମ, ପୁତ୍ର ପୁତ୍ରୀମାନଙ୍କ ପାଇଁ ଧର୍ମ, ପତି ପତ୍ନୀଙ୍କ ପାଇଁ ଧର୍ମ, ପଡ଼ୋଶୀଙ୍କ ପ୍ରତି, ଦେଶ ପ୍ରତି, ପ୍ରାଣୀମାନଙ୍କ ପ୍ରତି, ଜୀବମାନଙ୍କ ପ୍ରତି, ଉଦ୍ଭିଦ ଜଗତ ପ୍ରତି, ସବୁ ଧର୍ମକୁ ଗୋଟିଏ ପାର୍ଶ୍ୱରେ ରଖିଦିଅ। ମାମ୍, ମାମ୍ ଅର୍ଥାତ୍ ଧ୍ୟାନର ନିଜ ସ୍ୱ ଶରଣରେ ଯାଅ, ଧ୍ୟାନ କର। ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅହಂ, ଅହಂ ଅର୍ଥାତ୍ ଆଷ୍ଟ୍ରାଲ ମାଷ୍ଟର, ତୁମର ସବୁ ଭାରକୁ ବହନ କରନ୍ତି, ପିତା ମାତା ପରିବାର ସମସ୍ତଙ୍କର ସବୁ କିଛି ଭୁଲିଯାଅ। ଯେତେ ବି ଜନ୍ମର କର୍ମ ରହିଥାଉ, ଅହಂ ତ୍ୱାಂ ସର୍ବ ପାପେଭ୍ୟୋ, ସବୁ ପାପରୁ ମୁକ୍ତି ପ୍ରଦାନ କରିବି। ତା ଅର୍ଥ ଯଦି ଧ୍ୟାନ ତୁମେ କରିବ, ଧ୍ୟାନ ସହିତ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯିବ, ତାହେଲେ ଯେତେ ଜନ୍ମର କର୍ମ କାର୍ମିକ ଜିନିଷ ଆମକୁ ଭୋଗିବାକୁ ଥାଉ, ସେ ସବୁଥିରୁ ଆମକୁ ଧୀରେ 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 ମୁକ୍ତି ମିଳିବ। ସେଥିପାଇଁ ତୁମେ ଚିନ୍ତା କର ନାହିଁ। ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ପାପରୁ ମୁକ୍ତି ମିଳିବ ଯଦି ତୁମେ ଧ୍ୟାନ କରିବ ପୂର୍ଣ୍ଣ ସମର୍ପଣତାର ସହିତ, ପୂର୍ଣ୍ଣ ଶ୍ରଦ୍ଧାର ସହିତ। ଯେକୌଣସି ଶ୍ଲୋକ ଆପଣ ନିଅନ୍ତୁ, ପ୍ରଥମ ଷ୍ଟାଞ୍ଜାରେ ମାମର ଅର୍ଥ ହେଉଛି ସ୍ୱ ଧ୍ୟାନ, ଆନାପାନସତି ଧ୍ୟାନ। ସେକେଣ୍ଡ ଷ୍ଟାଞ୍ଜାରେ ଅହମର ଅର୍ଥ ହେଉଛି ଆଷ୍ଟ୍ରାଲ ମାଷ୍ଟର୍ସ। ୟୋ ମାಂ ପଶ୍ୟନ୍ତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟନ୍ତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଏବେ ଏହାର ଡିପର ମିନିଂକୁ ଏଇ କି ସାହାଯ୍ୟରେ ସମସ୍ତେ ଆମେ ଜାଣିପାରିବା। ଯିଏ ମୋତେ ହିଁ ସବୁଠି ଦେଖିଥାଏ, ନିଜକୁ ସ୍ୱ, ଆଉ ସମସ୍ତଙ୍କୁ ନିଜଠି ଦେଖିଥାଏ। ୟୋ ମାಂ ପଶ୍ୟନ୍ତି ସର୍ବତ୍ର ମାಂ ସ୍ୱୟଂ, ଯିଏ ନିଜର ଦିଆ ନିଜେ ଜଳେଇଥାନ୍ତି, ଆପୋ ଦୀପୋ ଭବ। ଅହମ୍ ତାଙ୍କୁ ଆଷ୍ଟ୍ରାଲ ମାଷ୍ଟର୍ସ ମାନେ ହେଲ୍ପ କରିଥାନ୍ତି। ଏହା ହେଉଛି କି ଭଗବତ ଗୀତାର କି ବିନା କୌଣସି ଜିନିଷ ଖୋଲିପାରେନି, କୌଣସି ଜିନିଷ ନୁହେଁ। କିର ଆବଶ୍ୟକତା ଅଛି। ସବୁ ଜିନିଷର ଗୋଟେ କୋଡ ୱାର୍ଡ ରହିଛି। ଏହା ହେଉଛି ସେଇ କୋଡ ୱାର୍ଡ। ଯଦି ଏଇ ଗୀତାର ଏଇ ଦିଟା କୋଡ ୱାର୍ଡକୁ ବୁଝିନେଲେ, ତାହେଲେ ପୁରା ଭଗବତ ଗୀତାକୁ ବୁଝିନେବେ। ଏହା ହେଉଛି ମହାନ ଗୁରୁ, ଗ୍ରେଟ୍ ମାଷ୍ଟରଙ୍କର ଏଇ ଡିଜାଇନ। ଏଇ ଜିନିଷକୁ ବେଦବ୍ୟାସ କୋଉଠି ମେନସନ କରିନାହାନ୍ତି। ସବୁ ଗୋଟେ ଗୋଟେ ଚରିତ୍ର, ଆଉ ସବୁଠିର କି ହେଉଛି ଧ୍ୟାନ।
ଆନାପାନସତି ଧ୍ୟାନ। ସବୁ ବେଦ, ରାମ କୃଷ୍ଣ କେବଳ ଏଇ ଧ୍ୟାନ ପ୍ରତି ହିଁ ଜୋର ଦେଇଛନ୍ତି, ଧ୍ୟାନକୁ ହିଁ ଦର୍ଶେଇଛନ୍ତି। ଏଇ ଭଗବତ ଗୀତାରେ ଦୁଇଟି କ୍ୟାରେକ୍ଟର, ଗୋଟେ ହେଉଛି ଅର୍ଜୁନଙ୍କ କ୍ୟାରେକ୍ଟର, ଜଣେ ନନ୍ ୟୋଗୀର, ଯିଏ ସବୁବେଳେ ପ୍ରଶ୍ନ ପଚାରିଛି। ଦ୍ୱିତୀୟଟି ହେଉଛି ଯୋଗେଶ୍ୱରଙ୍କର କ୍ୟାରେକ୍ଟର, କୃଷ୍ଣଙ୍କର। ଯେତେବେଳେ ପୂର୍ଣ୍ଣ ଭଗବତ୍ ଗୀତା ସମାପ୍ତ ହୋଇଗଲା, ସେତେବେଳେ ଅର୍ଜୁନ ଏଇ ଜିନିଷ କହିଥିଲେ, ନଷ୍ଟୋ ମୋହ ସ୍ମୃତି ଲବ୍ଧ୍ୱା ତ୍ୱତ୍ ପ୍ରସାଦାତ୍ମ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ଏହା ଅଷ୍ଟାଦଶ ଅଧ୍ୟାୟର 73 ନମ୍ବର ଶ୍ଲୋକରେ ଅଛି। ନଷ୍ଟୋ ମୋହ ସ୍ମୃତି ଲବ୍ଧ୍ୱା ତ୍ୱତ୍ ପ୍ରସାଦାତ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ହେ ଅଚ୍ୟୁତ, ଯିଏ କେବେ ହେଲେ ଚ୍ୟୁତ ହୁଏନି, ଅଚ୍ୟୁତ। ଏହା ଦ୍ୱାରା ମୋର ସବୁ ମୋହ ନଷ୍ଟ ହୋଇଗଲା, ମୋତେ ସ୍ମୃତି ପ୍ରାପ୍ତ ହେଲା। ବର୍ତ୍ତମାନ ମୁଁ ସଂଶୟ ରହିତ ହୋଇ ସ୍ଥିତ ହୋଇଛି। ନିଶ୍ଚୟ ରୂପେ ଆପଣଙ୍କର ଆଜ୍ଞା ପାଳନ କରିବି। ଯେତେବେଳେ ସୈନ୍ୟ ନିରୀକ୍ଷଣ ସମୟରେ ଉଭୟ ସେନା ମଧ୍ୟରେ ନିଜ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଅର୍ଜୁନ ବ୍ୟାକୁଳ ହୋଇଯାଇଥିଲେ। ହେ ଗୋବିନ୍ଦ, ମୋର ସ୍ୱଜନମାନଙ୍କୁ ମାରି ଆମେ ସବୁ କେମିତି ସୁଖୀ ହେବା? ଏଇ ଯୁଦ୍ଧ ଦ୍ୱାରା ଶାଶ୍ୱତ କୂଳ ଧର୍ମ ନଷ୍ଟ ହେଇଯିବ, ସବୁ କ୍ରିୟା ଲୁପ୍ତ ହେଇଯିବ। ଏଇ ପାପ କର୍ମ କରିବା ପାଇଁ ଆମେ ଜାଣିଶୁଣି କେମିତି ଉଦ୍ୟତ ହେବା? ଏଥିରୁ ବଞ୍ଚିବା ନିମନ୍ତେ କାହିଁକି ଉପାୟ ବାହାର ନ କରିବା? ଏ ଶସ୍ତ୍ରଧାରୀ କୌରବମାନେ ମୋତେ ଶସ୍ତ୍ର ସହିତ ରଣରେ ଯୁଦ୍ଧ କ୍ଷେତ୍ରରେ ମାରିଦିଅନ୍ତୁ, ସେମାନଙ୍କ ମାରିବା ମୋ ପ୍ରତି ଶ୍ରେୟସ୍କର। ଏହିସବୁ ଜିନିଷ କହି ମୁଁ ଯୁଦ୍ଧ କରିବିନି, ଏହିପରି ପଳାୟନ ହେଉଥିଲେ ସେ ନିଜ କର୍ତ୍ତବ୍ୟରୁ। ଗୀତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସମକ୍ଷ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ। ଶ୍ରୀକୃଷ୍ଣ ଥିଲେ ଯୋଗୀଶ୍ୱର, ଅର୍ଜୁନ ଥିଲେ ନନ୍ ୟୋଗୀ। ସେ ଯୋଗ ବି କରୁନଥିଲେ, ଧ୍ୟାନ ବି କରୁନଥିଲେ। ସେ 2 ଅଧ୍ୟାୟର 6 ନମ୍ବର ଶ୍ଲୋକରେ ସେ ସାଧନ ମତେ କୁହନ୍ତୁ ଯାହାଦ୍ୱାରା ମୁଁ ପରମ ଶ୍ରେୟକୁ ପ୍ରାପ୍ତ ହେବି। 2 ଅଧ୍ୟାୟର 54 ଶ୍ଲୋକରେ ସ୍ଥିତପ୍ରଜ୍ଞ ମହାପୁରୁଷଙ୍କ ଲକ୍ଷଣ କଣ?
3 ଅଧ୍ୟାୟ ପ୍ରଥମ ଶ୍ଲୋକରେ ଯେତେବେଳେ ଆପଣଙ୍କ ଦୃଷ୍ଟିରେ ଜ୍ଞାନ ଯୋଗ ଶ୍ରେଷ୍ଠ, ତାହେଲେ ମୋତେ ଭୟଙ୍କର କର୍ମରେ କାହିଁକି ଲଗାଉଛନ୍ତି? ତୃତୀୟ ଅଧ୍ୟାୟ 36 ନମ୍ବର ଶ୍ଲୋକରେ ମନୁଷ୍ୟ ନ ଚାହୁଁଥିବା ସତ୍ତ୍ୱେ କାହାର ପ୍ରେରଣାରେ ପଡ଼ି ସେ ପାପ ଆଚରଣ କେମିତି କରିବ, କେମିତି ପ୍ରବୃତ୍ତ ହେଉଛି? ସାରା ଶ୍ଲୋକ ସାରା ଅଧ୍ୟାୟରେ ସେ ଗୋଟେ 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 ଜିନିଷ ପ୍ରଶ୍ନ କରି ଚାଲିଲେ। 4 ଅଧ୍ୟାୟ 4 ନମ୍ବର ଶ୍ଲୋକରେ ଆପଣଙ୍କ ଜନ୍ମ ତ ବର୍ତ୍ତମାନ ହେଇଛି, ସୂର୍ଯ୍ୟଙ୍କ ଜନ୍ମ ତ ପୁରାତନ ଅଟେ, ତାହେଲେ ମୁଁ କେମିତି ମାନିଯିବି ଯେ କଳ୍ପର ପ୍ରାରମ୍ଭରେ ଆପଣ ସୂର୍ଯ୍ୟଙ୍କୁ ବି ଏଇ ଶିକ୍ଷା ଦେଇଥିଲେ? ପଞ୍ଚମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କେବେ ଆପଣ ସନ୍ନ୍ୟାସର ପ୍ରଶଂସା କରୁଛନ୍ତି, କେବେ ନିଷ୍କାମ କର୍ମଯୋଗର। ଏଥିରୁ ଗୋଟିଏ ନିର୍ଦ୍ଧାରିତ କରି କୁହନ୍ତୁ ଯାହାଦ୍ୱାରା ମୁଁ ପରମ ଶ୍ରେୟକୁ ପ୍ରାପ୍ତ ହେବି। ଷଷ୍ଠ ଅଧ୍ୟାୟର 35 ନମ୍ବର ଶ୍ଲୋକରେ ଏ ମନ ତ ଚଞ୍ଚଳ ଅଟେ, ତାହେଲେ ସେ କେମିତି ମୁଁ ଧ୍ୟାନରେ ରତ ହେବି? କେମିତି ଜଣେ ଆପଣଙ୍କୁ ପ୍ରାପ୍ତ ହେବ ଶ୍ରଦ୍ଧାବାନ? ଅଷ୍ଟମ ଅଧ୍ୟାୟରେ ପ୍ରଥମ ଦୁଇଟି ଶ୍ଲୋକରେ ଯାହା ସବୁ ଆପଣ ବର୍ଣ୍ଣନା କଲେ, ସେ ବ୍ରହ୍ମ କଣ, ଆଧ୍ୟାତ୍ମ କଣ, ଅଧିଦେବ କଣ, ଅଧିଭୂତ କଣ, ଶରୀର ସ୍ଥିତ ଅଧିଯଜ୍ଞ କଣ, କର୍ମ କଣ, ଅନ୍ତିମ ସମୟରେ ଆପଣ କିପରି ଜାଣିବାକୁ ଆସିଥାନ୍ତି, ଏହିପରି 7ଟି ପ୍ରଶ୍ନ କରିଥିଲେ। ଦଶମ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଅର୍ଜୁନ ଜିଜ୍ଞାସା କରି କହିଥିଲେ ଯେ ନିରନ୍ତର ଚିନ୍ତନ କରି ମୁଁ କେଉଁ କେଉଁ ଭାବ ଦ୍ୱାରା ଆପଣଙ୍କୁ ସ୍ମରଣ କରିବି। 11 ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ସେଇ ଜିନିଷ କହିଥିଲେ, ପଚାରିଥିଲେ ଯେଉଁ ସବୁ ବିଭୂତି ମାନଙ୍କୁ ଆପଣ ବର୍ଣ୍ଣନା କଲେ ତାଙ୍କୁ ମୁଁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛି। 12 ଅଧ୍ୟାୟର ପ୍ରଥମ ଶ୍ଲୋକରେ ଯିଏ ଅନନ୍ୟ ଶ୍ରଦ୍ଧାରେ ଲାଗି ରହିଥାଏ, ଆପଣଙ୍କର ଉପାସନା କରିଥାଏ, ଯିଏ ଅକ୍ଷର ଅବ୍ୟକ୍ତଙ୍କର ଉପାସନା କରିଥାଏ, ଏହି ଉଭୟଙ୍କ ମଧ୍ୟରେ ୟୋଗୀ କିଏ? 14 ଅଧ୍ୟାୟର 21 ନମ୍ବର ଶ୍ଲୋକରେ ତିନି ଗୁଣରୁ ଅତୀତ ହୋଇଥିବା ପୁରୁଷ କେଉଁ ଲକ୍ଷଣ ଯୁକ୍ତ ହୋଇଥାଏ? ମନୁଷ୍ୟ କେଉଁ ଉପାୟରେ ଏହି ତିନି ଗୁଣରୁ ଅତୀତ ହୋଇଥାଏ? 17 ଅଧ୍ୟାୟ ପ୍ରଥମ ଶ୍ଲୋକରେ ଯେଉଁ ମନୁଷ୍ୟ ପ୍ରକୃତ ଶାସ୍ତ୍ର ବିଧିକୁ ତ୍ୟାଗ କରି ଶ୍ରଦ୍ଧାଯୁକ୍ତ ହୋଇ ଧ୍ୟାନ କରିଥାନ୍ତି, ସେମାନଙ୍କର ଗତି କିପରି ହୋଇଥାଏ? ଅଷ୍ଟାଦଶ ଅଧ୍ୟାୟରେ ପ୍ରଥମ ଶ୍ଲୋକରେ ହେ ମହାବାହୁ, ମୁଁ ତ୍ୟାଗ ଆଉ ସନ୍ନ୍ୟାସର ଯଥାର୍ଥ ସ୍ୱରୂପକୁ ପୃଥକ ପୃଥକ ଜାଣିବାକୁ ଚାହୁଁଛି।
ଏହିପରି ଅର୍ଜୁନ ପ୍ରଶ୍ନ ପରେ ପ୍ରଶ୍ନ କରି ଚାଲିଥିଲେ, କରି ଚାଲିଥିଲେ। ଏହା କେବଳ ଅର୍ଜୁନଙ୍କର ପ୍ରଶ୍ନ ନଥିଲା, ସାରା ସଂସାରରେ ସବୁ ନନ୍ ୟୋଗୀଙ୍କର ଏହି ପ୍ରଶ୍ନ। ଯେଉଁମାନେ ଧ୍ୟାନ ଜାଣିନାହାନ୍ତି, ଧ୍ୟାନ କରିନାହାନ୍ତି, ଧ୍ୟାନର ମହତ୍ଵ ଜାଣିନାହାନ୍ତି, ସେମାନଙ୍କର ଏଇ ଗୋଟିଏ ଏଇସବୁ ପ୍ରଶ୍ନ ଉଙ୍କି ମାରିଥାଏ। ଆଉ ତାର ପ୍ରଶ୍ନର ଉତ୍ତର ଜଣେ ଯୋଗୀଶ୍ୱର ବହୁତ ସହଜରେ ବୁଝେଇ ଦେଇଛନ୍ତି। ସେ ରହସ୍ୟକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପୁରା ଭଗବତ ଗୀତାରେ ଏହି ଉପରେ ରହିଛି। ସବୁ ରହସ୍ୟର ସମାଧାନ ଯେତେବେଳେ ସେ ପାଇଗଲେ, ଯିଏ ଧ୍ୟାନ କରିବ ତାହାର ମୋହ ନଷ୍ଟ ହେଇଯିବ, ପଛ ଜନ୍ମର ସବୁ ସ୍ମୃତି ମନେ ପଡ଼ିଯିବ, ସ୍ଥିତ ହୋଇଯିବ, ସେ ସ୍ଥିର ହୋଇଯିବ, ତାର ସମସ୍ତ ସନ୍ଦେହ ଦୂର ହେଇଯିବ। କାରଣ ଯାହା ଆଷ୍ଟ୍ରାଲ ମାଷ୍ଟର୍ସଙ୍କ ଦ୍ୱାରା ମେସେଜ ଆସିବ, ସେ ସେଇ ହିସାବରେ କର୍ମ କରି ଚାଲିବ। କଣ କରିବ, କଣ ନ କରିବ, କଣ କହିବ, କଣ ନ କହିବ, କୋଉଟା ଠିକ, କୋଉଟା ଭୁଲ, ସବୁଥିର ସମାଧାନ କେବଳ ଧ୍ୟାନ। ଧ୍ୟାନରେ ସବୁଥିର ସମାଧାନ ହୋଇଯିବ। ୟୋଗୀ ଭବ ଅର୍ଜୁନ, ତୁମେ ଜଣେ ୟୋଗୀ ହୁଅ। ଅବଜର୍ଭ, କେବଳ ନିଜର ଶ୍ୱାସକୁ ଦେଖ। କୌଣସି ଚାଣ୍ଟିଂ ନାହିଁ, କୌଣସି ଭିଜୁଆଲାଇଜେସନ ନାହିଁ, କେବଳ ଶ୍ୱାସ ସହ ଏକ ହେଇଯାଅ। କେବଳ ଶ୍ୱାସ। ଅନନ୍ୟ ଭକ୍ତି, ସମ୍ପୂର୍ଣ୍ଣ ଡେଡିକେସନ ଆଉ ସିନ୍ସିୟରିଟି, ଶ୍ରଦ୍ଧା। ଏହାଦ୍ୱାରା ତତ୍ତ୍ୱ ପ୍ରାପ୍ତି ସୁଲଭ ହୋଇଯାଏ, ତତ୍ତ୍ୱ ଦର୍ଶନ ହୋଇଯାଏ। ଏହିପରି ସାକ୍ଷାତକାରୀ, ଆତ୍ମସାକ୍ଷାତକାରୀ ବ୍ୟକ୍ତିତ୍ୱଙ୍କର ସବୁ କିଛି ସହଜ ହୋଇଯାଏ। ସବୁ କ୍ଷଣରେ ସେ ସମାଧିରେ, ନିତ୍ୟ ସମାଧିରେ ସେ ରତ ହୋଇଥାନ୍ତି। ସମ ଅଧି ସବୁ କିଛିର ଉତ୍ତର ମିଳିଯାଏ। ୟତ୍ର ଯୋଗେଶ୍ୱର କୃଷ୍ଣୋ ତତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବା ନୀତି ମତିର୍ମମ। ଅଷ୍ଟାଦଶ ଅଧ୍ୟାୟର 78 ନମ୍ବର ଶ୍ଲୋକରେ ଯେଉଁଠି ଯୋଗୀଶ୍ୱର କୃଷ୍ଣ, ଯେଉଁଠି ଧ୍ୟାନର ଇମ୍ପ୍ଲିମେଣ୍ଟେସନ ହୁଏ, ସେଠି ସବୁଥିର ସଲ୍ୟୁସନ ମିଳିଯାଏ। ଧନୁର୍ଦ୍ଧର, ସେଥିପାଇଁ ଧନୁର୍ଦ୍ଧର କହୁଛନ୍ତି। ଧନୁର୍ଧାରୀ ନିଜର କର୍ତ୍ତବ୍ୟ ବିଷୟରେ ସେ ଜାଣିଯାଏ, ସତ୍ୟର ଦର୍ଶନ ହୁଏ। ସତ୍ୟ ହେଉଛି ଯୋଗୀଶ୍ୱର କୃଷ୍ଣ, ଧର୍ମ, ଅର୍ଥ, ଧନ, କାମ, ମୋକ୍ଷ, ଖୁସି, ବିଜୟ ସବୁ ଆସିଯାଏ। ଗୋଟେ ହଉଛି ଅଜ୍ଞାତବାସ, ଆଉ ଗୋଟେ ହଉଛି ଅରଣ୍ୟବାସ। ଆମେ ଆଜି ଏଇ ଅନ୍ତିମ ଚରଣରେ ଭଗବତ୍ ଗୀତାର ଏଇ ଦୁଇଟିକୁ ବହୁତ ଭଲ ଭାବରେ ଜାଣିନେବା। ଗୋଟେ ହଉଛି ଅରଣ୍ୟବାସ, ଗୋଟେ ହଉଛି ଅଜ୍ଞାତବାସ। ଅରଣ୍ୟବାସ କଣ? ଯେତେବେଳେ ପାଣ୍ଡବମାନେ ଅରଣ୍ୟବାସ କରିଥିଲେ, ସେତେବେଳେ ନା ସେଠି ପ୍ରାସାଦ ଥିଲା, ନା ସେଠି ନିଜର ସମ୍ବନ୍ଧୀ ମାନେ କିଏ ଥିଲେ। ଯେତେ ସବୁ ମୋର ମୋର ଆଉ ନଥିଲା ସେଇଠି। ମୋର ସମାପ୍ତି ହୋଇଥିଲା। ଯେତେବେଳେ ଅଜ୍ଞାତବାସ ହେଇଥିଲା, ସେତେବେଳେ ନା ଭୀମ ଭୀମ ହେଇକି ଥିଲେ, ନା ଅର୍ଜୁନ ଅର୍ଜୁନ ହୋଇକି ଥିଲେ, ନା ନକୁଳ ନକୁଳ ହୋଇକି ଥିଲେ, ନା ଯୁଧିଷ୍ଠିର ଯୁଧିଷ୍ଠିର ହୋଇକି ଥିଲେ। ମୋର ହଟିବା ଅର୍ଥ ମନର ସମାପ୍ତି। ଅରଣ୍ୟବାସ ସଂକେତ ଦିଏ ମନ ଅମନ ହୋଇଯିବା, ମନ ଶୂନ୍ୟ ହୋଇଯିବା। ପୂର୍ବରୁ ସେ ତ ରାଜବାସ ଥିଲେ, ରାଜା ଥିଲେ, ପ୍ରାସାଦରେ ରହୁଥିଲେ, ସେଥିରେ ମୋର ସବୁ ରହିଥିଲା। କିନ୍ତୁ ଯେତେବେଳେ ସେ ଅରଣ୍ୟକୁ ଆସିଗଲେ, ସେତେବେଳେ ନା ପ୍ରାସାଦ ଥିଲା ନା କିଛି ମୋର ଥିଲା।
ପୂର୍ଣ୍ଣ ରୂପେ ମନର ସମାପ୍ତି ହୋଇଗଲା। ଯେତେବେଳେ ଅଜ୍ଞାତବାସ, ସେତେବେଳେ ସେ ନିଜତ୍ୱ ହରେଇ ଦେଲେ। ମୁଁ ମୁଁ ହୋଇକି ଆଉ ନଥିଲା, ମୁଁ ସମାପ୍ତ ହୋଇଯାଇଥିଲା। ନିର୍ମୋହ ନିରହଙ୍କାର, ମୋହ ସମାପ୍ତି, ଅହଙ୍କାରର ସମାପ୍ତି। ଯେଉଁଠି ଅହଙ୍କାର ମୋହର ସମାପ୍ତି ହୋଇଯାଏ, ସେଠି ବିଜୟ ଲାଭ ହୁଏ। ମୋର ଯୋଉଠି ସମାପ୍ତି ହୁଏ, ଅହମର ଯୋଉଠି ସମାପ୍ତି ହୁଏ, ମୁଁ ଆଉ ମୋର, ଏହା ହେଉଛି ସବୁଠୁ ବଡ଼ ବନ୍ଧନ। ଏହା ଆମ ପାଇଁ ଏକ ଗ୍ରେଟେଷ୍ଟ ଲର୍ଣ୍ଣିଂ, ବଡ଼ ଶିକ୍ଷା। ଆମେ ଧ୍ୟାନ କରୁଛେ, କଣ ପାଇଁ କରୁଛେ? ଯଦି ମୁଁ ଆଉ ମୋର ଭାବ ରହିଛି ଏବେ ଯାଏଁ। ଧ୍ୟାନ ସମୟରେ ମନ ଶୂନ୍ୟ ହୋଇଯାଏ, ମୋର ସମାପ୍ତ ହୋଇଯାଏ, କେହି ମୋର ନଥାନ୍ତି ସେଇଠି। ଧୀରେ ଧୀରେ ମନ ଶୂନ୍ୟ ହୋଇଗଲେ ମୁଁ ବି ରହେନି, ମୋର ବି ସମାପ୍ତି ହୁଏ, ମୁଁ ହଜିଯାଏ। ଧ୍ୟାନ ହେଉଛି ଅରଣ୍ୟବାସରୁ ଅଜ୍ଞାତବାସକୁ ଗତି କରିବା, ଜର୍ଣ୍ଣି ଫ୍ରମ୍ ଅରଣ୍ୟବାସ ଟୁ ଅଜ୍ଞାତବାସ। ମୁଁ ଆଉ ମୋର ଭାବର ସମାପ୍ତି। ଯେତେବେଳେ ମୁଁ ଆଉ ମୋର ଭାବ ରୁହେନି, ସେତେବେଳେ ଯାହା ରହିଥାଏ ତାହା ହେଉଛି ଏକ ଚେତନ ସତ୍ତା। ଏହା ହେଉଛି ଭଗବତ୍ ଗୀତାର ସାର। ଆଜି ଆମେ ଏହି ସୁନ୍ଦର ଗୀତାର ସମାପ୍ତି ରେ ସମ୍ପୂର୍ଣ୍ଣ ନିଜକୁ ହରେଇବା, ମୁଁ ଆଉ ମୋର ଭାବକୁ ସମ୍ପୂର୍ଣ୍ଣ ରୂପେ ହଜେଇ ଦେବା, କେବଳ ଆଉ କେବଳ ଧ୍ୟାନ ଦ୍ୱାରା, ଆନାପାନସତି ଧ୍ୟାନ। ଶେଷ 10 ମିନିଟ ସମସ୍ତେ ଏହି ଗଭୀର ଧ୍ୟାନରେ ମଜିଯିବା, ଏକ ହେଇଯିବା। ସେଇ ପୂର୍ଣ୍ଣ ଗୀତା ଆମର ଜୀବନରେ ପ୍ରତ୍ୟେକ କ୍ଷଣ କାମରେ ଆସିବ। ଏହି ମେସେଜ ଯାହା ଆମକୁ ବେଦବ୍ୟାସଙ୍କର ଏହି ଗ୍ରେଟେଷ୍ଟ ଏପିକ୍ ମହାଭାରତ, ଆମେ ନିଶ୍ଚୟ ଯୋଗେଶ୍ୱର ବନିବା।
କେବଳ ଶ୍ୱାସ। ଶ୍ୱାସ ଏକ ହେଇଯିବା। ସମସ୍ତଙ୍କୁ ଆଜି ଗୀତାର ସାର, ଗୀତାର ପ୍ରକୃତ ମର୍ମ ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ିଯାଉ। ପତ୍ରୀଜୀଙ୍କ ଚେତନା ଆମ ଚେତନା ସହ ଏକ ହେଇଯାଉ। ପୂର୍ଣ୍ଣ ରୂପେ ହଜିଯିବା। ପୂର୍ଣ୍ଣ ସମର୍ପିତ ଧ୍ୟାନ ପ୍ରତି, ଶାକାହାର ଜଗତ ପ୍ରତି, ଧ୍ୟାନ ଜଗତ ପ୍ରତି, ପିରାମିଡ ଜଗତ ପ୍ରତି ଆମ ସମସ୍ତଙ୍କର ଭାବନା ଏକ, ଲକ୍ଷ୍ୟ ଏକ। ସବୁ ପିରାମିଡ ମାଷ୍ଟର ଗୋଟିଏ ଚେତନାରେ, ଗୋଟିଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ନିଜ ଦୀପ ନିଜେ ଜଳେଇ ସାରା ବିଶ୍ୱକୁ ଏହି ଧ୍ୟାନ ଜ୍ୟୋତିରେ, ଏହି ଜ୍ଞାନ ଜ୍ୟୋତିରେ ନିଶ୍ଚୟ ରୂପେ ଜାଗ୍ରତ କରାଇବା, ପ୍ରକାଶିତ କରିବା। ଶେଷ 2 ମିନିଟ। ମୁଁ ଆଉ ମୋରର ସମାପ୍ତି ହେଉଛି ପ୍ରକୃତ ଜ୍ଞାନ, ଏକ ଚୈତନ୍ୟର ଉତ୍ପତ୍ତି। ଶେଷ 1 ମିନିଟ। ଶେଷ 30 ସେକେଣ୍ଡ। ଶେଷ 20 ସେକେଣ୍ଡ। 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ଦୁଇ ହାତକୁ ନିଜ ଆଖି ପାଖକୁ ନେଇ ଆସନ୍ତୁ। ନିଜ ସମୟ ନେଇ ଧ୍ୟାନରୁ ବାହାରକୁ ଆସନ୍ତୁ। ଆମେ ବେଦବ୍ୟାସଙ୍କ ପାଇଁ ସମସ୍ତେ ଗୋଟେ କ୍ଲାପ୍ କରିବା। ଯେ ଏତେ ଭଲ ଭଗବତ୍ ଗୀତାକୁ ଆମ ପାଖକୁ ଏତେ ସହଜରେ, ଏତେ ସରଳରେ ବେଦୀଙ୍କ ପାଇଁ, ସବୁ ପିରାମିଡ ମାଷ୍ଟର୍ସଙ୍କ ପାଇଁ, ନିଜ ପାଇଁ, ଯେ ଆମେ ସମସ୍ତଙ୍କ ମଧ୍ୟରୁ ଆସିକି ଏଇଠି ଶୁଣୁଛେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆନ୍ତରିକ ହୃଦୟରୁ ଧନ୍ୟବାଦ।